ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 10 ଦିନ ଧରି ଚାଲିବ ଧର୍ମଶାଳା ମହୋତ୍ସବ। ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲ ଛକରେ ପହଞ୍ଚିବା ପରେ ତାଙ୍କୁ ବିଜେପି ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଥିଲା। ବିରାଟ ପଟୁଆରରେ ଆସି ଧର୍ମଶାଳା ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବହୁ ପ୍ରତିଭାଙ୍କୁ ପୁରସ୍କୃତ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣକୁ ସ୍ୱାଗତ କରିବାକୁ ଚାହିଁବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ମୋହନ ଚରଣ ମାଝୀ। ଅନୁରୋଧ କରିବି।
ଆମ ମୁଖ୍ୟମନ୍ତ୍ରୀ, ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହା ଏଠି ପହଞ୍ଚିଲେ, ଆମକୁ ବାର୍ତ୍ତା ଦେଇପାରିଲେ, ଆମକୁ ଯେଉଁ ଭଲ ପାଇବା ଦେଲେ, ନିଶ୍ଚୟ ଧର୍ମଶାଳା ମହୋତ୍ସବର ମାଟି ଏବଂ ଧର୍ମଶାଳା ମାଟି ଚିର ଋଣୀ, ଚିର ଆଭାରୀ ହେଇକି ରହିବ।
ଧନ୍ୟବାଦ ଦେଉଛି, ଯାଜପୁର ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି ଏବଂ ଯାଜପୁର ଜିଲ୍ଲାର ଶିଳ୍ପର ବିକାଶ ହେବ, ଇକୋନୋମିକ କରିଡର ପାରାଦୀପର ଯେଉଁ ଡୁବୁରି ହେବ, ସେଇ ହିସାବରେ କଳିଙ୍ଗନଗର ବିକାଶ ହେବ ଏବଂ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ଯାଜପୁର ଜିଲ୍ଲାକୁ ଆସିବ ଏବଂ ଯାଜପୁର ଏକ ବିକଶିତ ଜିଲ୍ଲାରେ ପରିଣତ ହେବ, ସେଥିପାଇଁ ଆମେ ଆଶା କରୁଛୁ ଏବଂ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଅନେକ କଥା କହିଛନ୍ତି, ଯାଜପୁର ଜିଲ୍ଲାର ବିକାଶ କଥା କହିଛନ୍ତି, ଓଡ଼ିଶାର ବିକାଶ କଥା କହିଛନ୍ତି ଏବଂ ଆମର ସମ୍ପୂର୍ଣ୍ଣ ଆଶା ଏବଂ ଭରସା ବିଶ୍ୱାସ ଅଛି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯାଜପୁରର ବିକାଶ ଶିଖରକୁ ଛୁଇଁବ।